ସବୁ କଥା କହିସାରିଛି।
ଚୁପଚାପ ଠିଆ ହ। ଠିକ ପ୍ରମାଣ ପାଇଲେ ମୁଁ ଠିକ କାମ କରିବି।
କିନ୍ତୁ ପ୍ରମାଣ ଦେବା ପାଇଁ ଲୋକ ତ ଦରକାର। ସେମିତି ଲୋକକୁ ତ ଆମକୁ ସଂଗ୍ରହ କରିବାକୁ ପଡିବ ନା।
ମ୍ୟାଡାମ, ସେମିତି ବାହାଘରକୁ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ବାହାଘରକୁ। ତା ନହେଲେ ମୋ ବାପା ମୁଣ୍ଡ ନେଇକି ବାଟ ଚାଲି ପାରିବେନି। ବନ୍ଦ କରିଦିଅନ୍ତୁ ବାହାଘରକୁ।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ତା ପୂର୍ବରୁ ମତେ କୁହ, ତମେ କଣ ଆଙ୍କୁ ଚିହ୍ନିଛ?
ନା।
ଆଚ୍ଛା, ତମେ ତାଙ୍କୁ ଚିହ୍ନିଛ?
ନା ମ୍ୟାଡାମ।
ତାହେଲେ ମୁଁ ତମ ଦି ଜଣଙ୍କର ପରିଚୟ କରେଇ ଦଉଛି। ଇଏ ହଉଛନ୍ତି ମେଘନାଥ ପରମାଣିକର ପ୍ରଥମ ୱାଇଫ ରେବା ପରମାଣ, ଆଉ ଇଏ ହଉଛନ୍ତି ମେଘନାଥ ପରମାଣିକର ସେକେଣ୍ଡ ୱାଇଫ ଅର୍ପୁନା ପରମାଣ।
ନା ନା, ଏସବୁ ମିଛ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ନା ମ୍ୟାଡାମ, ମିଛ କହୁନାହାନ୍ତି। ମ୍ୟାଡାମ ଯାହା କହୁଛନ୍ତି ଅପ୍ରିୟ ସତ କଥା କହୁଛନ୍ତି।
ହଁ, ତମ ସ୍ୱାମୀ ତମକୁ ବିବାହ କରିବା ପୂର୍ବରୁ ପ୍ରଥମେ ଆଙ୍କୁ ବିବାହ କରିଥିଲେ।
ମୋ ସ୍ୱାମୀ ମତେ ବାହା ପୂର୍ବରୁ ତାଙ୍କୁ ବିବାହ କରିଥିଲେ? ଏସବୁ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି, ମୋ ମୁଣ୍ଡ ବୁଲେଇ ଦଉଛି। ମତେ ଲାଗୁଛି ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଏଇଟା ସମ୍ପୂର୍ଣ୍ଣ ସତ କଥା। ମୋ ସ୍ୱାମୀ ମତେ ବିବାହ କରିସାରିବା ପରେ ତାପରେ ତମକୁ ବିବାହ କରିଛନ୍ତି, କେବଳ ତମ ଧନ ସମ୍ପତ୍ତି ଆଶାରେ। ମତେ ବିଶ୍ୱାସ କର, ମୁଁ ଯାହା କହୁଛି ତମ ଆଗରେ ସବୁ ସତ କଥା ହିଁ କହୁଛି।
ଭଗବାନ, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ସ୍ୱାମୀ ଦେବତା ଭାବି ପୂଜା କରୁଥିଲି, ସେତେବେଳେ ସହିତ ସେ ମତେ ବାବା ପୂର୍ବରୁ ଆଉ ଜଣକୁ ବାହା ହେଇଛନ୍ତି।
କେବଳ ସେତିକି ନୁହଁ।
କଣ କରିବି? ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କିଛି କାମ କରୁନି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ତଣ୍ଟି ଗଳା କରି ରକ୍ତ ପିଇ ଯାଉଛି।
କେବଳ ସେତିକି ନୁହଁ, ତମ ବାହାଘର ଦିନ ମୁଁ ମୋ ସ୍ୱାମୀକି ଦେଖା କରିବା ପାଇଁ ତମ ଫାର୍ମ ହାଉସକୁ ଯାଇଥିଲି। ଏସବୁ କଥା ତମ ବୋଉ ଜାଣି ସାରିଥିଲେ। କାଳେ ସେ ଅନ୍ୟମାନଙ୍କ ଆଗରେ ଏସବୁ କଥା କହିଦେବେ, ସେଇ
ମ୍ୟାଡ଼ାମ ନମସ୍କାର।
କୁହନ୍ତୁ।
ମ୍ୟାଡ଼ାମ, ଆମ ଝିଅକୁ କିଡନାପ କରି ନେଇଯାଇଛି।
ସେ କଥା ମୁଁ ଜାଣିଛି।
ଆପଣ ଜାଣିଛନ୍ତି, ଅଥଚ ଆପଣ କିଛି ଆକ୍ସନ ନେଉନାହାନ୍ତି।
ତା ପୂର୍ବରୁ ଆପଣ ଜାଣି ରଖନ୍ତୁ।
କୋଉ କଥା?
ଇଏ କିଏ?
ଏ ଝିଅ କିଏ?
କିଏ ଝିଅ?
କିଏ?
ମୁଁ ହଉଛି ମେଘନାଥ ପରମାଣିର ପ୍ରଥମ ସ୍ତ୍ରୀ ରେବା।
କୁହନ୍ତୁ।
ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ସ୍ତ୍ରୀକୁ ସେଦିନ ମୋ ସ୍ୱାମୀ ମେଘନାଥ ପରମାଣି ହିଁ ଆପଣଙ୍କ ଫାର୍ମ ହାଉସରେ ତଣ୍ଟି ଚିପି ମାରି ଦେଇଥିଲେ।
ଆରେ ଏ ବିଷ୍ଣୁ, ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ମଉସା, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ।
କାହିଁକି ନା ସେ ଜାଣି ସାରିଛି ଆପଣ ମର୍ଡର କରିନଥିଲେ, ମର୍ଡର କରିଥିଲା ମେଘନାଥ ପରମାଣ।
କଥା ମିଛ।
ଏ ବିଷ୍ଣୁ, ଏଥରକ ସତ କଥାଟା ତ ମାନିଯା।
ଆରେ ନାଇଁ।
ଆରେ
ସତ କଥାଟା ହେଲା ମୁଁ ମର୍ଡର କରିଛି।
କାହିଁକି ମିଛ କହୁଛନ୍ତି? ସତ କଥା ଜାଣି ସାରିଲେଣି, କାହିଁକି ମିଛ କହୁଛନ୍ତି? ସତ କଥାଟା କହିଦିଅନ୍ତୁ।
ଆରେ କହିଦେ ବିଷ୍ଣୁ।
ସତ କଥା କହିଦିଅନ୍ତୁ।
ଆରେ ବିଷ୍ଣୁ, ଏ ସତ କଥାଟା ତ ଟିକେ କହିଦେ।
ମୁଁ ସତ କଥା କିଛି କହିପାରିବିନି, କିଛି କହିପାରିବିନି।
ବିଷ୍ଣୁ, ଆରେ ଏ ବିଷ୍ଣୁ, ତତେ ମୋ ରାଣ, ସତ କଥାଟା କହିଦେ।
କେତେ ମିଛ କହିବେ ଆଉ? କେତେ ମିଛ କହି ପାପିକି ଏମିତି ବଞ୍ଚେଇ ଚାଲିବେ? କୁହନ୍ତୁ ମଉସା, ସତ କଥା ମତେ କହିଦିଅନ୍ତୁ।
ସତ କଥାଟା ହେଲା
କହିଦେ।
ତୋ ବୋଉକୁ ମେଘନାଥ ମାରିକେ ମାରି ଦେଇଛି, ମାରି ଦେଇଛି ସେ।
ବାପା, ମିତାଲି ପାଖକୁ ଯିବାକୁ ପଡିବ। ଆଜି ମିତାଲିର ବାହାଘର। ସେ ଜିଦ୍ ଧରି ସିନା ଘରୁ ଚାଲି ଆସିଛି, ତାକୁ ସତ କଥା କହିବାକୁ ପଡିବ। ଏ ବାହାଘରକୁ ବନ୍ଦ କରିବାକୁ ପଡିବ।
ଆରେ ଶୀଘ୍ର ସେ ବାହାଘରଟା ବନ୍ଦ କରିବୁ।
ଚାଲ ବାପା।
ଚାଲ।
ଚାଲ ଶୀଘ୍ର।
ତମେ କେବଳ ମୋ ଭାଇର ବାହାଘର ପର୍ଯ୍ୟନ୍ତ ସେ ଗେଟ୍ ପାଖରେ ଜଗିଥିବ, କେହି ଯେମିତି ଗେଟ୍ ଭିତରେ ପ୍ରବେଶ ନ କରନ୍ତି।
ସମସ୍ତେ ରେଡି ହେଇସାରିଛନ୍ତି, କେହି କିଛି ଅସୁବିଧା ହବନି।
ଆରେ ମୁଁ ବି ଏସପି ଅଫିସ ପରମିଶନ ନେଇ ଆସିଛି। ଏସପି କହିଛି ମତେ କୋଅପରେଟ୍ କରିବ।
ଆପଣ ଟେନସନ ନିଅନ୍ତୁନି, ସାମ୍ନାକୁ ଯିଏ ଆସିବ ତାକୁ ମୁଁ ମର୍ଡର କରିଦେବି।
ଏକ୍ଜାକ୍ଟଲି, ମୁଁ ତମଠୁ ଠିକ ସେଇ ଆଶା କରୁଥିଲି। ଶୁଣ, ତମେ ଖାଲି ମୋ ଭାଇର ହସ୍ତଗଣ୍ଠି ପଡ଼ିବାକୁ ଅପେକ୍ଷା କର।
ଠିକ ଅଛି, ମୁଁ
ଖାଲି ହସ୍ତଗଣ୍ଠିରେ ପଡ଼ିସାରୁ, ତାପରେ ମୁଁ ମୋ ଶ୍ୱଶୁର କଥା ଆଗେ ବୁଝିବି।
ଠିକ ଅଛି, ମୁଁ ବଜାରରେ ଅପେକ୍ଷା କରୁଛି, କିଏ ଆସିଲେ ମୁଁ ଅପେକ୍ଷା କରିବି।
ହଉ, ଠିକ ଅଛି। ଆରେ ପୁରୋହିତ, ଆବେ ହସ୍ତଗଣ୍ଠି ପକାଅ ଶୀଘ୍ର।
ଏ ବାହାଘର ବନ୍ଦ କର।
ତମେ
ବିଷ୍ଣୁ ଭାଗବତ।
ଆରେ ବାହାଘର କିଏ ବନ୍ଦ କରୁଛେ? ଆରେ ପୁରୋହିତ, ଆବେ ମନ୍ତ୍ର ପଢ, ମନ୍ତ୍ର ପଢ।
ମୁଁ ବନ୍ଦ କରୁଛି, ମୁଁ ବନ୍ଦ ହେଇଗଲାଣି।
ତମେ ବନ୍ଦ କରୁଛ?
ଆରେ କାଇଁ ପଳେଇଲାଣି?
ଆରେ ତମେ କିଏ ବାହାଘର ବନ୍ଦ କରିବା ପାଇଁ?
ଆଉ ଟିକେ ଅପେକ୍ଷା କର, ତାପରେ ଜାଣିବୁ କଣ ହେଇଛି।
ଆରେ ଝିଅ ରାଜି, ପୁଅ ରାଜି, ମୁଁ ତ ତା ବଡ ଭାଇ ରାଜି।
ଆରେ
ବାହାଘର ମୁଁ କରିବି।
ସବୁ କଥା ଧରା ପଡ଼ିଲାଣି, ଟିକେ ଅପେକ୍ଷା କର।
ଦକ୍ଷିଣା ମିଳିଲା।
ଏ ପୁରୋହିତ, ଆବେ ମନ୍ତ୍ର ପଢ।
ମୁଁ କହୁଛି ବନ୍ଦ କର।
ଆବେ ହସ୍ତ ହାତୀ ପକାଇଦେ। ଆରେ ହସ୍ତ ପକାଇଦେ। ଆବେ ଅପର୍ଣ୍ଣା,
ଏ ବାହାଘର ହେଇପାରିବନି। ଅପା, ତୁମ ବାହାଘରକୁ ବିରୋଧ କରୁଛୁ? ହଁ, ବିରୋଧ କରୁଛି। ଯେତେ ଶୀଘ୍ର ପାରୁଛୁ ଘରକୁ ଯା, ଯା କଲି। ବାପାଙ୍କ ପାଖକୁ ଫେରି ଯା କହୁଛି।
ମୁଁ ବାପାଙ୍କ ପାଖକୁ ଯାଇ ବାପାଙ୍କ କଥାରେ ସେ କିଷାନକୁ ବାହା ହେବି।
ହଁ, ତୁ କହିଲୁ।
ଯାହା ବାପା ମୋ ବୋଉକୁ ମାରି ଦେଇଛି, ମୁଁ ତାକୁ କେମିତି ବାହା ହେବି?
ଏଇ, ଆମ ବୋଉକୁ କିଏ ମାରିଦେଇଛି ଜାଣିଛୁ?
କିଏ?
ଜାଣିଛୁ ତ ଆମ ବୋଉ କିଏ ମାରିଦେଇଛି?
କିଏ ମାରିଛି?
ତାହେଲେ ଶୁଣ।
କିଏ ମାରିଛି? କିଏ ମାରିଛି?
ଆମ ବୋଉକୁ ତୋର ଏଇ ଭିଣେଇ ମର୍ଡର କରିଛି।
ମେଘନାଥ ପରମାଣୁ। ମିଛ କଥା।
ମିଛ ନୁହଁ, ବରଂ ସତ କଥା। ତୁ ନିଜେ କହ, କୋଉ ସ୍ତ୍ରୀ କଥା ସ୍ୱାମୀ ଏତେ ବଡ ମିଛ କଥା କହିପାରିବ? କହିପାରିବ?
ହେଲେ ଭାଇ
କୁହ। ଚୁପ୍ ରହିଲ କାହିଁକି? କଣ ମେଘନାଥ?
ତମେ
ମୁଁ ଯାହା କହୁଛି ଠିକ କହୁଛି ନା?
ହେଲେ ଭାଇନା ଏତେ ବଡ ଭୁଲ କରିବେ କାହିଁକି?
ଆରେ ତମେ ଦି ଭଉଣୀ ଯେତେବେଳେ କଥାଟା ଜାଣି ସାରିଲଣି, ମୁଁ ଆଉ କଥାଟା ଲୁଚେଇ କାହିଁ ଠିକ।
ତମେ କହିବା ଦରକାର ନାହିଁ, କାହାଣୀ ମୁଁ କହୁଛି। ତମେ କିଏ? ମୁଁ ହଉଛି ବେଇମାନ ସ୍ତ୍ରୀ।
ରେବା, ତମେ ଶଳା ମାଇକିନା ଜାତି ସେଇଆ। ଏଇ ଶଳା ଟିକେ ପେଟରେ ତୁମର ଲୁଣ ତ ମିଳୁନି। ଗୋଟେ ଘଟଣା ଘଟି ସାରି ଶଳା ମନ୍ଦିର ଚୁଲି ବରସ ବସିଲାଣି, କହିଲା କଣ ନା ଏଇଟା ବେଇମାନି। ଶଳା ମୁଁ ବେଇମାନି ଶାଢୀ ମାଇକିନା ର ତ କଥା ମୁଁ ଏଇକ୍ଷଣା ବୁଝୁଛି। ମୋ ପ୍ରଥମ ମାଇକିନାକୁ ମୁଁ ଆଜି ଏଇଠି
କଣ କଣ ମାରିଦବ?
ମୁଁ କହିବି।
ଆଉ କଣଟା କହିଲ ତମେ? କଣଟା କହିଲ?
ମୁଁ ମାରି
ନା, ମାରିବା କଥା କହିଲ।
ମୋ ମୋର କଥାଟା ଶୁଣି ସାର। ଯେତେବେଳେ ତମେ କଥାଟା ସମସ୍ତେ ଜାଣିସାରିଲଣି, ମୁଁ ନିଜେ ମୋ ମୋର କଥାଟା କହିଲେ ଠିକ ମନେ କରୁଛି।
ହଁ, ଠିକ ଠିକ।
ତମ ଦି ଜଣଙ୍କ ବୋହୂକୁ ମୁଁ ମାରି ଦେଇଛି।
ନିର୍ଲଜ୍ଜ ବେଇମାନ କୁତ୍ତା, ଶେଷରେ ତୁ ମୋ ବୋଉକୁ ମାରି ଦେଇଛୁ।
ମୁଁ ବେଇମାନ ନୁହେଁ, ମୁଁ ଗୋଟେ ବିରାଟ ବେଇମାନ। My name is Meghnath Parama, bracket ମାଗେଣା। ତମେ ବେଇମାନ ଦେଖିଛ, ଏବେ ଆଉ ଗୋଟେ ବେଇମାନ ଦେଖ। ମୋ ଆଗ ମାଇକିନା, ସେଇଟାକୁ ମୁଁ ଏବେ ଏଇ ଆଗରେ ଇଏ ମୋ ପ୍ରଥମ ମାଇକିନିଆ ପାଳି ଗଲା, ଏବେ ମୋ ଦ୍ୱିତୀୟ ମାଇକିନିଆ ପାଳି ଆଇଲା ରେ। ଆରେ ନକଲି ବେଇମାନଟା ଅସଲି ବେଇମାନ ଗୁଣରେ ମରିଗଲା।
ଏଇ ବେଇମାନ,
ଏବେ ହଉଛି ତୋ ପାଳି।
ଅଛି, ଅଛି, ଅଛି। ବେଇମାନ କୁକୁରଟାକୁ ମୁଁ ମାରିବି। ଚୁପ୍ କର କହୁଛି।
ଏ ସ୍ୱାମୀଜୀ ବାଡ଼ଉଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ବହୁତ ତୁ ମୋ ମାକୁ ମାରି ଦେଇଛୁ।
ହେ ସ୍ୱାମୀ,
ମୁଁ ତୋତେ କେବେ ଛାଡ଼ିବିନି।
ରେ ଶଳା, ଅସଲି ବେଇମାନଟାକୁ
ମିତାଲି, ମୋ ପୁଅ ସହିତ ଏ କିଷାନ, ଆରେ ମୋ ପାଖକୁ ମିତାଲି, ମିତାଲି, ମୋ ପୁଅ ସହିତ ତୋର ବାହାଘର।